Good morning. ଆମ ସକାଳୁ ସକାଳୁ ଖାଇବା ବ୍ୟବସ୍ଥା ହେଇସାରିଲାଣି। ପଖାଳ ଭାତ, ଟମାଟର, ବାଇଗଣ ପୋଡ଼ା ହେଇଛି। ଦଉଛି ଦଉଛି ଅଦା। ଇଏ ହେଉଛି ଗୁଲ ପିଆଜ। ଆଜି କ'ଣ ରୋଷେଇ ହେବ ଜଣା ନାହିଁ। ଶୁଖୁଆ ଅଛି, ଭାବୁ ଶୁଖୁଆ କରିଦେବି, ନହେଲେ ମାଛ ଯଦି ଆଣିବେ ଯଦି କରିବା। ଆଉ ଆଜ୍ଞା ଯାଉଛି, ପିଆଜଟା କାଟି ଦେଇକି ଯାଉଛି। ଟାଇମ୍ ଲାଗିବ। ପଖାଳ ଭାତ, ଶୁଖୁଆ, ଯେଉଁ ରସୁଣ କି ଶୁଖୁଆ ମୁଁ ବି ଜାଣିନି। ଏଇଟା ହେଉଛି ପେଟି ଶୁଖୁଆ। ଏଇଟା ହେଉଛି ଟମାଟର, ବାଇଗଣ, ପିଆଜ ପକେଇ ଦଳା ହେଇଛି, କାକୁଡ଼ି, ଭାତ। ବାବା ଆସେ, ସକାଳ ଖାଇବା ଆମର। ଖାଇ ଦେଇକି ମାଛ ନେଇକି ସେ ପଳେଇ ଆସିଛନ୍ତି। ମାଛ ହେଉଛି ଭାଜିବି ଯାଉଛି। ଏଇଟା ହେଉଛି ମାନିଲା ମାଛ, ଗୋଟିଏ କଣ୍ଟାର। ପୁଅ ଖାଇବ, ସେଥିପାଇଁ ଏଇ ମାଛଟା ନେଇକି ପଳେଇ ଆସିଛନ୍ତି। ମାଛ ଭାଜିବି, ତାପରେ ଗରମ ଖାଇବେ କି ପଖାଳ ଖାଇବେ ଜଣା ନାହିଁ କ'ଣ ଖାଇବେ। ଶୁଖୁଆ ଭାବୁଥିଲି କରିବି ବୋଲି, କିନ୍ତୁ ଯେତେବେଳେ ପଖାଳ ଖାଇଲେ କହିଲେ ଶୁଖୁଆ ମୋତେ କରିକି ଦେ, ମାନେ ଦଳିକି ଶୁଖୁଆକୁ ଭାଜିଦେଲି, ଲଙ୍କା ରସୁଣ ଦେଇକି ଦଳିଦେଲି, ଭାତ ଖାଇଲୁ। ଏବେ ମାଛ ଝାଲ କରିବି, ମାନେ ସୋରିଷ ମସଲା ଦେଇକି ମାଛ ଝାଲ କରିବି। ଗରମ ଖାଇବେ କି ପଖାଳ ଖାଇବେ ସେଟା ଜଣାପଡ଼ିବ।
ଗୋଟି ଗୋଟି କରି ମାଛକୁ ଭାଜିଦେଲି। ଭାଜି ସାରିଲା ପରେ ତାକୁ ସୋରିଷ ମସଲା ଦେବି, ସେଇଟା ରେଡ଼ି କରିଦେଇଥିଲି। ସୋରିଷ, ଜିରା, ରସୁଣ, ଅଦା, ଲଙ୍କା, ପିଆଜ ବାଟି ଦେଇଥିଲି। ତାପରେ ଭାଜିକି ତାକୁ ରଖିଦେଲି। ରଖି ସାରିଲା ପରେ ସେଇ ଯେଉଁ ତେଲ, ମାଛ ଯେଉଁ ତେଲ ଭାଜିଥିଲି, ସେଇ ତେଲରେ ତରକାରୀ କରିଦେଲି, କାରଣ ତେଲ ୱେଷ୍ଟ ହେବ। ତ ସେଇ ତେଲରେ ଭାଜିଦେଲି। ଅବଶ୍ୟ ଟିକେ ବେଶୀ ତେଲ ହେଇଯାଇଥିଲା, ମୁଁ ଜାଣିପାରିନଥିଲି। ତ ତେଲ ଟିକେ ବେଶୀ ହେଇଯାଇଥିଲା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ଜାରି ଦେଇଥିଲି। ସୋରିଷ ମସଲାକୁ ବେଶୀ ଜାରିଲେ ବି ପିତା ଅଂଶ ଉଠି ଯାଇଥାଏ। ସେଟା କମ୍ ଜାରିକି ତାକୁ ପାଣି ଢାଳି ଦେଇଥିଲି।
ରୋଷେଇ କରି କରିକା ଥକିଗଲି, ସେଥିପାଇଁ ଗ୍ଲୁକୋନ୍ ଡି ପିଇବି। ଖରାଦିନ ହେଲେ ମୋତେ ଭାରି ଏଇ ଗ୍ଲୁକୋନ୍ ଡି ବହୁତ ଭଲ ଲାଗେ, ଅରେଞ୍ଜ ବାଲା ହଉ, ପ୍ଲେନ୍ ବାଲା ହଉ।
ଗ୍ଲୁକନ୍ ଡି ଯଦି ଘରେ ଥିବ, ମୋତେ ନିଦ ହୁଏନି। ମୁଁ ଯେଉଁ ପଟେ ହେଲେ 5 ମିନିଟ୍ 5 ମିନିଟ୍ ହଉ କି ଅଧଘଣ୍ଟାକୁ ଥରେ ହଉ ପିଇଦିଏ। ଏବେ ତ ବେଶୀ ଖରା ହେଇନି, ଖରାଦିନେ ବେଶୀ ପିଏ। ମାଛ ପାଣି ଫୁଟି ସାରିଲା ପରେ ମାଛ ମସଲାକୁ ଦେଇଦେଲି। ତାପରେ ପାଣି ଦେଇଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମାଛ ଯେଉଁ ଭାଜି ରଖିଥିଲି, ତାକୁ ପକାଇ ଦେଇଥିଲି। ପକାଇ ସାରିଲା ପରେ ସୋଫି ଆମ ଖାଇବା ଟାଇମ୍ ହେଇଯିବାକୁ ତା ଖାଇବା ଟାଇମ୍ ବି ହେଇଯାଇଥିଲା।
ଭଜା ମାଛ ଟିକେ ରଖୁଛି ମୁଣ୍ଡ।
ସେଥିପାଇଁ ତାର ଭାତ, ଅଣ୍ଡା ଆଉ ତାର ଯେଉଁ ଖାଦ୍ୟ ଦେଇ ଦେଇଥିଲି। କେତେ ଜଣ ପଚାରିଥିଲେ କ'ଣ ନା ସୋଫି କ'ଣ ଖାଉଛି, ତାର ଗୋଟେ ଭିଡ଼ିଓ ଆଣିବି। ଆଉ ବହୁତ ଭାଇ ପଚାରିଥିଲେ କ'ଣ ନା ସେ କେଉଁ ବ୍ରିଡ଼ର, ସେଟା ବି ଭିଡ଼ିଓ ଗୋଟେ ନେଇକି ଆସିବି। ତାପରେ ଆଜି ସଣ୍ଡେ ଥିଲା। ସଣ୍ଡେରେ ଜାଣିଥିବେ ଛୁଆଙ୍କର ଛୁଟି ଥାଏ, ପ୍ଲସ୍ ଏବେ ତ ସ୍କୁଲ ଏକ୍ଜାମ୍ ସରିଛି ବୋଲି ସ୍କୁଲ ତ ଛୁଟି ଏମିତି ଅଛି। ସଣ୍ଡେ ଦିନ ହିଁ ପୁଅର ମୁଁ ନଖ କାଟେ। ତାର ନଖ ପୁରା ବହୁତ ବଡ଼ ବଡ଼ ଆକାରରେ ବଢ଼ିଯାଇଥିଲା। ସେ ନଖ ଯେତେବେଳେ ବଢ଼ିଯିବ, ତାର ଗୋଟେ ଦୁର୍ବୁଦ୍ଧି ହେଉଛି ସମସ୍ତଙ୍କୁ ରାମ୍ପିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମୁଁ କଟିଂ କରିଦିଏ। ଦୁଇ ନଖ, ଦୁଇ ହାତରେ ପୁରା ଦୁଇ ନଖ ଧରି ପୁରା ବୁଲୁଥିଲା। ମୋର ବି 2 ସପ୍ତାହ ତା ଏକ୍ଜାମ୍ ଥିଲା ବୋଲି 2 ସପ୍ତାହ ଖଣ୍ଡେ ମୋର ଟୋଟାଲ୍ ମନେ ନଥିଲା। ତାର କାଟିଦେଲି।
ଭାତକୁ ମାଛ ଝାଲ କରିଦେଲି। ଏବେ ଯାଉଛୁ ଖାଇବୁ ଯାଉଛୁ। ସବୁ ସେ ଗାଧେଇକି ଆସିସାରିଲେଣି, ଯାଉଛୁ ଖାଇବୁ। ମାଛ ତରକାରୀଟା ଗରମ ଖାଲି କରୁଛି। ଭାତ ବାଢ଼ି ଦେଇଛି, ଝାଲ।
ମାଛ ଝାଲଟା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା। ଅଳ୍ପ ତାର ଜୁସ୍ଟା ରଖିଥିଲି ଭାତରେ ଗୋଳେଇକି ଜଷ୍ଟ ଜଷ୍ଟ ଟିକେ ଖାଇବା ପାଇଁ। ବହୁତ ଟେଷ୍ଟ ହେଇଥିଲା, ରାଗ ବି ନଥିଲା। ଆଉ ଏଇ ଯେଉଁ ଆମର ମାନିଲା ମାଛ, ସେ ଆକ୍ଚୁଆଲି ଗୋଟିଏ କଣ୍ଟା, ବେଶୀ କଣ୍ଟା ନାହିଁ।
ପୁଅ ଖାଇବ ବୋଲି ତା ପାଇଁ ବେଶୀ ଆସେ ଏସବୁ ମାଛ। ଆଉ ମୋତେ ତ ଖାଇବା ବହୁତ ଭଲ ଲାଗିଲା। ପୁଅ ବି ସେପଟେ ଖାଉଥିଲା, ଇଏ ବି ସେଠି ଖାଉଥିଲେ। ମୋ ପୁଅର ସବୁବେଳେ ଜିଦି ହେଉଥିଲା ଯେ ଏଟା ଖାଇବିନି, ସେଟା ଖାଇବିନି। ସେଦିନ ବୁଝାଉଥିଲି ତାକୁ।
ହେବ। ଏବେ ବାହାରିଲୁ, ଆଗ ଷ୍ଟାଫ୍ଙ୍କର ବର୍ଥଡ଼େ ଅଛି, ସେଥିପାଇଁ ସେପଟିକୁ ବୁଲିବା ହେଇଯିବ ଆଉ ତାଙ୍କ ଷ୍ଟାଫ୍ଙ୍କର ବର୍ଥଡ଼େ ବି ସେଲିବ୍ରେସନ୍ ହେଇଯିବ। ବୁଲିବାଲି ଟିକେ ଆସିବ ଆଉ ଆଜି ସଣ୍ଡେ ନା, ସେଥିପାଇଁ। ଆଉ ଦେଖନ୍ତୁ ମୋର ଗେଟଅପ୍ଟା ଦେଖନ୍ତୁ। ଆଚ୍ଛା ଆଚ୍ଛା, ଏପଟେ ଖେଳେ ବାବା। ଓଲଟା ଚଢ଼ନି ବାବା, ଓଲଟା ଚଢ଼ନି, ଓଲଟା ଚଢ଼ନି, ସିଧା ଆସ।
ଆଉ ଏଇ କେକ୍ଟା ବହୁତ ଟେଷ୍ଟ ବି ଲାଗୁଛି।
ନା, କେକ୍ ଟେଷ୍ଟି ଅଛି ଯେ ପୁରା କ୍ରିମ୍ କିନ୍ତୁ। ତାପରେ
ଆଉ ଏଇଠି ତ ଆମର ଏଇ ସବୁ ଷ୍ଟାଫ୍ ମାନେ, ଆଉ ବହୁତ ଖୁସି ଲାଗିଲା ଆଜି। ଆମର ସାଙ୍ଗର ବର୍ଥଡେ ଥିଲା, ତାଙ୍କ ଗାଲରେ ଟିକେ ଲାଗିଛି ବର୍ତ୍ତମାନ।
ସଞ୍ଜୟ, ଟିକେ ଏପଟେ ମୁହଁ କରି ଅନେଇ କହୁନା। ହଁ।
ଆଉ କହି ଆଉ ସମୟ ନାହିଁ, ବର୍ତ୍ତମାନ ଗେଟ୍ ବାହାରକୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ପାର୍କ ବାହାରକୁ ଆମେ ପଳେଇ ଆସିବୁ।
ଆମେ ପଳେଇ ଆସିଲୁ। ପଳେଇ ଆସିଲୁନି, ତାଙ୍କର କେକ୍ କାଟିକି ସେ ପଳେଇଲେ ରୁମ୍କୁ। ଆଉ ରୁମ୍ରେ ତାଙ୍କର ଫିଷ୍ଟ କରୁଛନ୍ତି ତାଙ୍କ ଜନ୍ମଦିନ ବୋଲି, ସେଥିପାଇଁ ସେ ଫିଷ୍ଟ କରି ତାଙ୍କର ଦେବେ। ସେଥି ମୋତେ ଘରେ ଛାଡ଼ି ଦେଇକି ଯାଇଛନ୍ତି। ମୁଁ ମୋତେ ଚା ପିଉଛି, ପ୍ଲସ୍ ଲୁଗାପଟା ସବୁ ଛିନଛତ୍ର କରିକି ପକେଇକି ଯାଇଥିଲି, ସେଥିପାଇଁ ତାକୁ ଆଜି ଭାଙ୍ଗି ଯାଉଛି, ରଖିବି ଯାଉଛି। ଜାଣିଥିବେ, ଲେଡ଼ିଜ୍ ମାନେ ଯଦି ଟିକେ ବାହାରକୁ ବାହାରିବେ, ନିଶ୍ଚିନ୍ତ ସେ 50ଟା ଶାଢ଼ୀ ଖେଳିକି ଦେଖିକି ତାପରେ ତାଙ୍କ ମନକୁ ଯେଉଁଟା ଚଏସ୍ ହେବ ସେଇଟା ପିନ୍ଧିକି। ମୁଁ ବି ସେଇଭଳିଆ। କିନ୍ତୁ ମୁଁ ଯେତେବେଳେ ଶାଢ଼ୀ ପିନ୍ଧା ବାହାରିବି, ଆଙ୍କ ସହିତ ଯୁଆଡ଼େ ଗଲା ମାନେ ଇଏ କହିବେ ଯେ ତୁ ଡ୍ରେସ୍ ପିନ୍ଧିକି ଚାଲ, ଶାଢ଼ୀ ପିନ୍ଧି ବହୁତ ଲେଟ୍ ହେଉଛି, ତୁ ଡ୍ରେସ୍ ପିନ୍ଧିକି ଚାଲ। କିନ୍ତୁ ମୋତେ ଶାଢ଼ୀ ପିନ୍ଧା ବହୁତ ଭଲ ଲାଗେ, କିନ୍ତୁ ଡ୍ରେସ୍ ଇଏ ପସନ୍ଦ କରନ୍ତିନି ଶାଢ଼ୀକୁ। ମୁଁ ଆଜି ଶାଢ଼ୀ ପିନ୍ଧିକି ଗଲି, ମୋତେ କହିଲେ ନୁହଁ ଏତେ ଗୁଡ଼ିଏ ଶାଢ଼ୀ ତୁ ସବୁବେଳେ ନୁହଁ ଯେତେବେଳେ ବାହାରୁଛୁ ସେତେବେଳେ ଏଟା ନୁହେଁ ସେଟା, ସେଟା ନୁହେଁ କେଉଁ କଲର୍ ପିନ୍ଧିବି, ତୁ ଯେଉଁ ଚଏସ୍ କରୁଛୁ ତା ଅପେକ୍ଷା ଏଇ ଶାଢ଼ୀଟା ପିନ୍ଧିକି ଚାଲ। ଯେଉଁ ଶାଢ଼ୀଟା କି 9 ବର୍ଷର ଶାଢ଼ୀ, ସେ କେଉଁ ଆଜିକାଲି ଶାଢ଼ୀ ନୁହେଁ, 9 ବର୍ଷର ଶାଢ଼ୀ। ସେ ଶାଢ଼ୀର ବି ଗୋଟେ ଭଲ ରାଜ ଅଛି, ସେ ରାଜଟା ସିକ୍ରେଟ୍। ତାପରେ ପିନ୍ଧିକି ଗଲୁ, ସେଠି କେକ୍ କାଟିଲୁ। ତାପରେ ଲେଟ୍ ଅବଶ୍ୟ ହେଇଗଲା, କାରଣ ସିଏ ବି ତାଙ୍କ ସାଙ୍ଗସାଥି ପାଖରେ ନା, ସାଙ୍ଗସାଥି ଥିଲେ, ସେ ତାଙ୍କର ଲେଟ୍ କରିକି ଆସିଲେ, ଯାହାକି ଆମର ବି ଆମେ ୱେଟ୍ କରିଥିଲୁ। ୱେଟ୍ କରିସାରିଲା ପରେ କେକ୍ କଟା ହେଲା। ଚା ଟିକେ ନ ପିଇଲେ ନା ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ଏତେ ଜୋରେ ବିନ୍ଧୁଛି ନ କହିବା ମୋର। ଦୁଇ ଟାଇମ୍ ନା ଚା ଟିକେ ପିଇ ମାନେ ନ ପିଇଲେ ମୁଣ୍ଡ ବିନ୍ଧେ। ମୁଁ ଯାଇ ଶାଢ଼ୀ ଭାଙ୍ଗିଦେବି। ବାପ ପୁଅ ଆଉ ଆମ ସୋଫି ଯାଇଛନ୍ତି ତାଙ୍କ ରୁମ୍କୁ। ସବୁ ଲୁଗାପଟା ସବୁ ଖେଳା ହେଇ ପଡ଼ିଛି, ତା ପ୍ୟାଣ୍ଟ ସାର୍ଟ ସବୁ ଖେଳା ହେଇ ପଡ଼ିଛି, ଯାଉଛି ଭାଙ୍ଗି ଯାଉଛି, ଥୋଇଦିଏ। ସେ ଖାଇକି ଆସିଲେ ଶୋଇବେ।